ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡା ସମାଲୋଚନା କଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ବିଜେପି କଥା କହେ, କାମ କରେନି। ଓଡ଼ିଶାକୁ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ବିଜେପି ସରକାର ଆସିବା ପରେ ଏହାକୁ ଠିକ୍ସେ ଚଳାଇ ପାରିଲା ନାହିଁ କହି ସମାଲୋଚନା କରିଛନ୍ତି ରଣେନ୍ଦ୍ର। ନବୀନ ଆସିବା ପୂର୍ବରୁ ଓଡ଼ିଶାର ଦାରିଦ୍ର୍ୟ ହାର 63% ଥିଲା। ଏହାକୁ ବହୁ ମାତ୍ରାରେ ହ୍ରାସ କରିବାରେ ସଫଳ ହୋଇଥିଲେ ପୂର୍ବ ସରକାର। ଓଡ଼ିଶାର ରୋଲ ମଡେଲ ସାଜିଥିଲା ଖାଦ୍ୟ ସୁରକ୍ଷା ଆଇନ। ନବୀନ ଏକ ସୁନ୍ଦର ଢାଞ୍ଚା ବିଜେପି ସରକାରଙ୍କୁ ଦେଇକି ଯାଇଥିଲେ। 5 ମାସ ଭିତରେ ତାକୁ ବିଗାଡ଼ି ଦେଇଛି ବିଜେପି। ମାଙ୍କଡ଼ ହାତରେ ଯେପରି ଶାଳଗ୍ରାମ, ବିଜେପି ହାତରେ ସେପରି ସରକାର। 2018ରେ ବିଜେପି କହୁଥିଲା ଆମ୍ବ ଟାକୁଆ ଅଖାଦ୍ୟ, ଏବେ କହୁଛନ୍ତି ଏହା ଖାଦ୍ୟ। ମାଣ୍ଡିପଙ୍କାରେ 3 ଜଣ ଆଦିବାସୀଙ୍କ ମୃତ୍ୟୁ ପାଇଁ ଯୋଗାଣ ମନ୍ତ୍ରୀ ଦାୟୀ, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ରଣେନ୍ଦ୍ର। ସେହିପରି ବିଜେଡି ସଦସ୍ୟ ବ୍ୟୋମକେଶ ରାୟ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ରାଜନ ଏକ୍କା। ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇପାରୁଛନ୍ତି, ହେଲେ ମାଣ୍ଡିପଙ୍କା ଯାଇପାରୁନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଦ୍ୟ ଅଭାବରୁ ଅଖାଦ୍ୟ ଖାଇ ଆଦିବାସୀଙ୍କ ମୃତ୍ୟୁ ହୋଇଛି। 35 କେଜି ଚାଉଳ ଦିଆଯାଉ। ଆମ୍ବ ଟାକୁଆ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ରାଜ୍ୟ ସରକାରଙ୍କୁ କଡା ସମାଲୋଚନା କଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ।